ଅନୁଗୁଳ ଜିଲ୍ଲାର ବଅଁରପାଳ ଡ୍ରାଇଭର ମହାସଂଘ ଦ୍ୱାରା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାଯାଇଥିବା 9 ଦଫା ଦାବିକୁ ଶୀଘ୍ର ପୂରଣ କରିବା ସହିତ ଆଉ ସମୟର ଦୁରୁପଯୋଗ ନ କରି ଏହି ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜନ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛି। ଆମ ଆଜି ସବୁ ଏଠି ଆମର ବଅଁରପାଳ ବ୍ଲକ ତରଫରୁ କିଛି ପଞ୍ଚାୟତର ଭାଇମାନେ ସରକାରଙ୍କୁ ଯାହାକି ଜଣାଇବାକୁ ଚାହୁଁଛୁ ଯେ ଆଜ୍ଞା, ଆମେ ଆପଣଙ୍କ ପାଖକୁ ଦୁଇ ଦୁଇ ଥର ଯାଇକି ନିରାଶ ହୋଇକି ଆସିବା ପରେ ଆପଣ ତିନି ତିନି ଥର ଆମକୁ ଟାଇମ୍ ଦେଲେଣି, 3 ମାସ 3 ମାସ କରିକି ଆଜିକି ବର୍ଷେ ହେଇଗଲା ଆମକୁ ଗଡ଼େଇ ଚାଲିଛନ୍ତି। ଏଇଥର କିନ୍ତୁ ନିର୍ଦ୍ଧାରିତ ଭାବରେ ଆମକୁ ଯାହାହେଲେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଯଦି ନ ଦେବେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଗାମୀ ଦିନରେ ଯେକୌଣସି ନିର୍ଦ୍ଦେଶ ଆମର ଜିଲ୍ଲା ରାଜ୍ୟ ଉପରୁ ଆସିବ, ଆମେ ନିହାତି ଆନ୍ଦୋଳନ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଯଦି ବି ନିର୍ଦ୍ଦେଶ ଆସେ, ତାହେଲେ ରାଜରାସ୍ତାକୁ ଓହ୍ଲେଇକି ନିଜେ ଗାଡ଼ି ଚଲେଇବୁନି କି କାହାକୁ ଚଲେଇବାକୁ ବି ଦେବୁନି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଗତ 18 ଅକ୍ଟୋବର ଠାରୁ ଛଅ ପାଣ୍ଡବ ଯେଉଁ ଦଣ୍ଡଯାତ୍ରା ଆରମ୍ଭ କରିଥିଲେ, ଆଉ ଅଳ୍ପ ଦିନ ମଧ୍ୟରେ ସେମାନେ ନିଜର ସେହି ଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବେ। ସେମାନଙ୍କ ଦ୍ୱାରା ଯେଉଁ ଦାବିଗୁଡ଼ିକ ଉପସ୍ଥାପନ କରାଯାଉଛି, ତାହାକୁ ପୂରଣ ନ କରିଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହିତ ସରକାରଙ୍କୁ ସେମାନଙ୍କ ଦ୍ୱାରା ହେଉଥିବା କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ ବୋଲି ଶପଥ ନେଇଛନ୍ତି।
ମୁଁ ପ୍ରତାପ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟନିର୍ବାହ କରୁଛି।
କ'ଣ ପାଇଁ ଆଜି ଏଠି ଆପଣମାନେ ରୁଣ୍ଡ ହେଇଛନ୍ତି କ'ଣ?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅକ୍ଟୋବର 29 ଗୋଟେ, ଏପ୍ରିଲ 18 ତାରିଖରେ ଆମେ ଦୁଇଥର ସରକାରଙ୍କ ନିକଟରେ ଆମର ଦୁଃଖ ପ୍ରକାଶ କରିଥିଲୁ। ତେଣୁକରି ସରକାର ଆମ ଦୁଃଖ କଥା କିଛି ବୁଝିଲେ ନାହିଁ। 3 ମାସ 3 ମାସ ଟାଇମ୍ ଦେଇ ଦୀର୍ଘ ବର୍ଷ ହେଲା ଆମକୁ ଭଣ୍ଡେଇବାରେ ଲାଗିଛନ୍ତି। ଆମର ଦୁଃଖ କଥା କୌଣସି ମାନେ ଆଲୋଚନାକୁ ଆଣୁନାହାନ୍ତି। ତେଣୁକରି ବଡ଼ ଭାଇମାନଙ୍କ, ଆମର ରାଜ୍ୟର ଯେଉଁ ସଭାପତି ମହୋଦୟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମ୍ବଲପୁର ଠାରୁ ଗତ 18 ତାରିଖରୁ ଦଣ୍ଡବତ ଯାତ୍ରା ଜରିଆରେ ସରକାରଙ୍କ ନିକଟରେ ଆଉ ଥରେ ଦୁଃଖ ଜଣାଇବା ପାଇଁ ଯାଉଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଏଇଟା ଆମର ଶେଷ ଅସ୍ତ୍ର। ଶେଷ ଥର ପାଇଁ ଆମେ ସରକାରଙ୍କ ନିକଟ ଦ୍ୱାରସ୍ଥ ହେଉଛୁ। ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ କଥା କିଛି ନ ବୁଝନ୍ତି, ତାହେଲେ ଆଗକୁ ଯାହା ବି ଓଡ଼ିଶାରେ ଡ୍ରାଇଭର୍ସ ମହାସଂଘ ତରଫରୁ ଯାହା ବି ଅସୁବିଧା ହେବ, ଯାହା ବି ଜନସାଧାରଣ ଅସୁବିଧା ପାଇବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ବଅଁରପାଳ ବ୍ଲକରେ ତିନୋଟି ସ୍ଥାନରେ ଆଜି ପ୍ରତିବାଦ ଓ ସାଙ୍ଗଠନିକ ସଭାର ଆୟୋଜନ କରାଯାଇଥିଲା। ସେଗୁଡ଼ିକ ହେଲା କାଣ୍ଡସର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଦ୍ୱାରା କାଣ୍ଡସର ଶିବ ମନ୍ଦିର ପ୍ରାଙ୍ଗଣରେ, ମହିଧରପୁର ଗ୍ରାମ ପଞ୍ଚାୟତ ଦ୍ୱାରା ମା ଖୁମ୍ବେଶ୍ୱରୀ ପୀଠଠାରେ ଓ ମରାତିରା ଗ୍ରାମ ପଞ୍ଚାୟତ ଦ୍ୱାରା ମରାତିରାଠାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ଦିନରେ ଡ୍ରାଇଭର ମହାସଂଘ ନେବାକୁ ଥିବା ନିଷ୍ପତ୍ତିର ସଠିକ୍ ପାଳନ ଉପରେ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ରୂପେ କାର୍ଯ୍ୟରତ ଏବଂ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଚଲାଉଛି।
କ'ଣ ପାଇଁ ଆଜି ସମସ୍ତ ଡ୍ରାଇଭର ଆଜି ରୁଣ୍ଡ ହେଇଛନ୍ତି? କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆମର ଅଭିଯୋଗ ରହିଲା, ଯେହେତୁ ରାଜ୍ୟସ୍ତରରୁ ବଡ଼ ଭାଇମାନେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଆମେ ବାରମ୍ବାର ସଫଳ ଲାଭ କରିପାରୁନାହାନ୍ତି ଆମ ଦାବି ପାଇଁ, ଆମେ ନିଶ୍ଚିନ୍ତ ପ୍ରତ୍ୟେକ ଜିଲ୍ଲାର, ମାନେ 30 ଜିଲ୍ଲା 314 ବ୍ଲକର ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ନେଇ ସବୁ ବ୍ଲକରେ ଏବଂ ପଞ୍ଚାୟତରେ ମଧ୍ୟ ଜାରି ରହିଛି। ସମସ୍ତେ ସଦସ୍ୟମାନଙ୍କୁ କେମିତି ସଚେତନ କରିବା ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଯେପର୍ଯ୍ୟନ୍ତ ଆମେ ଆମର ହକ, ସମ୍ମାନ ଏବଂ ଅଧିକାର ପାଇ ନ ପାରିଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ତା ସହିତ ଯଦି ଉପରସ୍ତରରୁ ଆମର ରାଜ୍ୟସ୍ତରରେ ଯେଉଁ ଅଛନ୍ତି ବଡ଼ ଭାଇମାନେ, ଛଅ ପାଣ୍ଡବ, ଯଦି ବି ନିର୍ଦ୍ଦେଶ କରନ୍ତି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାନେ ନିଜେ ଚଲେଇବାନି, କାହାକୁ ଚଲେଇବାକୁ ମଧ୍ୟ ଦେବା ନାହିଁ, ଯେହେତୁ ସରକାର ନିଶ୍ଚିନ୍ତ ଆମ ଦାବି ପୂରଣ କିଛି କରିବାରେ ମଧ୍ୟ ସକ୍ଷମ ହେବେ ବୋଲି ମୋର ଆଶା ରଖିବି। ତେଣୁକରି ମୁଁ ଏଇ ଗଣମାଧ୍ୟମରେ ଜଣାଉଛି, କିନ୍ତୁ ଆମ ସରକାର ଯଦି ଏ ଦାବି ରଖିନେବେ, ଆମର ପଞ୍ଚପାଣ୍ଡବ ଯେହେତୁ ଅବଗତ ଅଛନ୍ତି, 2 ଦିନ ମଧ୍ୟରେ ଆମର ନବୀନ ନିବାସ ପାଖରେ ପହଞ୍ଚିଲା ପରେ ଯଦି କିଛି ଦାବିପତ୍ର ନ ଆସିଲା, ତାହେଲେ ଆଗାମୀ ଦିନରେ ଆମେ ଏଇ ସ୍ଥିର ରଖିଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବିନି, ନିଜେ ମଧ୍ୟ ଚଲେଇବୁନି, କାହାକୁ ଚଲେଇବାକୁ ଦେବୁନି ବୋଲି ଆମେ ସ୍ଥିର ରଖିଛୁ। ଯଦି ପ୍ରତିଶ୍ରୁତି ଦେଉଛୁ ଆମ ବ୍ଲକ ତରଫରୁ। ଜୟ ଜଗନ୍ନାଥ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।